ନାବାଲିକାକେ ଦୁଷ୍କର୍ମ ଘଟନାନେ ଝନେ ଅଭିଯୁକ୍ତ ଏରେଷ୍ଟ। ଦେବଗଡ ଥାନା ପୋଲିସ ଝନେ ଯୁଆନକେ ଏରେଷ୍ଟ କରି କୋର୍ଟ ଫରୱାର୍ଡ କରିଛେ। ସୂଚନା ହିସାବେ ଗଲା କାଲି ବେଲବୁଡ଼େ ଦେବଗଡ ଥାନା ଏରିଆନେ ଝନେ ଜୁଆନ ନାବାଲିକାକେ ପ୍ରଲୋଭିତ କରି ନିଜର ଘରକେ ନେଇଥିଲା ଆର୍ ନାବାଲିକାର ସାଙ୍ଗେ ଦୁଷ୍କର୍ମ କରିଥିଲା। ନାବାଲିକା ସେନୁ ଆସିକରି ଇ ବାବଦେ ଘରେ ନିଜର ବାପା ଆର୍ ମାକେ ଜଣାଇଥିଲା। ପୀଡ଼ିତାଙ୍କର କୁଟୁମ୍ବର ଲୋକେ ଅଭିଯୁକ୍ତ ଘନଶ୍ୟାମକେ ଇ ବାବଦେ ପଚାରବାରନୁ ସେ ମନା କରିଥିଲେ। ତାର ଉତାରୁ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ କେସ୍ ରେଜିଷ୍ଟର କରି ଘନଶ୍ୟାମକେ ଏରେଷ୍ଟ କରି କୋର୍ଟ ଫରୱାର୍ଡ କରିଛେ।
ଗତ 5 ତାରିଖ ଦିନ ଦେବଗଡ଼ ଥାନାରେ ଆମର ଗୋଟେ ରିପୋର୍ଟ ହେଇଥିଲା ଯେ ଗୋଟେ 4 ବର୍ଷର ଶିଶୁ କନ୍ୟାକୁ ତାଙ୍କର ଜଣେ ନିକଟ ସମ୍ପର୍କୀୟ ରେପ୍ କରିଛନ୍ତି ବୋଲି ଅଭିଯୋଗ ହେଇଥିଲା। ତ ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ ପ୍ରକୃତରେ ଘଟଣା ଘଟିଛି। ତ ଇମିଡ଼ିଏଟଲି ଆମେ କେସ୍ ର ଯାହା ଫର୍ମାଲିଟିଜ୍ ଅଛି, ଫର୍ମାଲିଟିଜ୍ କରି ଆସାମୀକୁ ସାଙ୍ଗେ ସାଙ୍ଗେ ଗିରଫ କରିଥିଲୁ। ଗିରଫ କରି ଆମେ କୋର୍ଟ ଚାଲାଣ କରିଛୁ।